ବୟସର ଅପରାହ୍ନରେ ସମସ୍ତେ ଜରାଗ୍ରସ୍ତ ହୋଇପଡ଼ନ୍ତି। ଠିକ୍ ସେହି ସମୟରେ ଠିକ୍ ଭାବରେ ସମାଜ ତାଙ୍କୁ ଗ୍ରହଣ କରିପାରେ ନାହିଁ। ତେଣୁ ଜଣେ ଜରାଗ୍ରସ୍ତ ସମାଜ ପାଇଁ, ପରିବାର ପାଇଁ ଅଦରକାରୀ ହୋଇପଡ଼େ। ପରିବାରର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ସେ ସମସ୍ତଙ୍କ ପାଇଁ ଅଦରକାରୀ ହୋଇପଡ଼େ। ଜରାକୁ ସତେ ଯେମିତି ସମସ୍ତେ ଅଭିଶାପ ବୋଲି ଭାବି ନିଅନ୍ତି। ଠିକ୍ ସେହି ସମୟରେ ସମାଜର କେତେକ ସହୃଦୟ ଅନୁଷ୍ଠାନ ହାତ ବଢ଼ାନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଓ ଜରା ଜୀବନକୁ ବଞ୍ଚିବାର ରାହା ଦେଖାନ୍ତି।
ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ।
ଆଦର୍ଶ ଜନସେବା ଟ୍ରଷ୍ଟ ଦ୍ୱାରା ଆଦର୍ଶ ଜରା ନିବାସ ବା ମୋ ଘରର ଶିଳାନ୍ୟାସ ଉତ୍ସବ ସମାପନ। ଆଜି ତା 16/2/2021 ତାରିଖରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗ ମଜୁରାଇ ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଓ ମା ସୁଭଦ୍ରାଙ୍କ ଦାରୁସ୍ଥଳ ନିକଟରେ ଏକ ଜରା ନିବାସ ମୋ ଘର ପାଇଁ ଭୂମି ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାର ପବିତ୍ର ଆସନରେ ଏଭଳି ଏକ ମହତ ଯୋଜନାର ଶୁଭାରମ୍ଭ କରାଯାଇଥିଲା।
ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ।
ଠିକ୍ ସେହି ମହତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆଦର୍ଶ ଜନସେବା ଟ୍ରଷ୍ଟ ନୂଆପଡ଼ା କଟକ ତରଫରୁ ଏକ ଜରାଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଅରବିନ୍ଦ ପାତ୍ରଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗ୍ରାମ ମୁରବୀ ତଥା ଜରା ନିବାସ ପାଇଁ ଜମିଦାନ କରିଥିବା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଦେବୀ ପ୍ରସାଦ ତ୍ରିପାଠୀ, ସମିତି ସଭ୍ୟା ଚନ୍ଦନା ରାୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଅରବିନ୍ଦ ପାତ୍ର ଓ ଉପସଭାପତି ବିଶ୍ୱଜିତ ତ୍ରିପାଠୀ ସଭା ପରିଚାଳନା କରିଥିଲେ ଓ ସର୍ବଶେଷରେ ଏପରି ଏକ ମହତ ଅନୁଷ୍ଠାନ ପାଇଁ ସମସ୍ତଙ୍କର ଆଶୀର୍ବାଦ ଅଜାଡ଼ି ହୋଇପଡ଼ିଥିଲା। ଶେଷରେ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଢ଼ଙ୍ଗରୁ ସୁରେଶ ଚନ୍ଦ୍ର ନାୟକଙ୍କ special report, Indo TV.
Nuapada Cuttack chairman ମୁଁ ଅରବିନ୍ଦ ପାତ୍ର। ଆମର ଅଢ଼ଙ୍ଗ ମଦୁରାଇ ପଞ୍ଚାୟତରେ ଏକ ମୋ ଘର ବୃଦ୍ଧାଶ୍ରମ ଆଜି ଭୂମି ପୂଜନ ସରସ୍ୱତୀ ପୂଜା ଉପଲକ୍ଷେ ହୋଇଛି। ଏଠି ଆମେ 150 ଦୁଃଖୀ ଅସହାୟ ଲୋକଙ୍କୁ ରଖିବା ପାଇଁକି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବୁ। ଆମେ ଆଶା କରୁଛୁ ଶ୍ରୀ ଗୁଣ୍ଡିଚାରେ ଆକୁ ସାରି ପ୍ରତିଷ୍ଠା କରି ସେମାନଙ୍କୁ ଆଣି ଏଠି ସହାୟତା ଦେବୁ। ସେମାନଙ୍କର ସମସ୍ତ ଚିକିତ୍ସା, ଖାଦ୍ୟ, ବସ୍ତ୍ର ପୁରା ମାଗଣାରେ ଆମେ ଟ୍ରଷ୍ଟ ବହନ କରିବ। ଆଗାମୀ ଦିନରେ ଏପରି ବିଭିନ୍ନ ଜାଗାରେ ଛୋଟ ଛୋଟ ସେଣ୍ଟର କରିବାର ବି ଆମର ସ୍ୱପ୍ନ ଅଛି। ଦେଖିବୁ କଟକରେ 42 ମୌଜା ସ୍ଥିତ ତାପରେ ନେକ୍ସଟ ମୋ ଘରର ଶାଖା ହେବାକୁ ବି ଆମେ ପ୍ଲାନ୍ରେ ରଖିଛୁ। ଆଗାମୀ ଦିନରେ ଆମେ ବୃଦ୍ଧାବୃଦ୍ଧିଙ୍କର ଅସୁବିଧା ଯେଉଁ ହେଉଛି, ସେମାନେ ଘର ଛାଡ଼ିକି କାହିଁକି ଆସୁଛନ୍ତି, ତା ପାଇଁ ବି ଆମେ ସଂଘର୍ଷ କରିବୁ। ମାନେ ଲିଗାଲି ଯେଉଁ ଅଛି, ଆମେ ବିଭିନ୍ନ ଥାନାରେ ଯାଇ ପହଞ୍ଚି ତାଙ୍କର ପରିବାର ଲୋକଙ୍କୁ କହିବୁ ଥଇଥାନ କରିବାକୁ, ନଚେତ୍ ତାଙ୍କ ନାଁରେ କେସ୍ ଦେବୁ। ତାପରେ ଆମର ଲୋକମାନେ ଯାଇ ତାଙ୍କୁ ଥଇଥାନ କରିବେ।
ଶୁଭ ଅପରାହ୍ନ। ଆଜି ଏହି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ ଏକ ଭୂମି ପୂଜାର ଆୟୋଜନ କରାଯାଇଥିଲା। ବୃଦ୍ଧାଶ୍ରମ ମୋ ଘର ବୃଦ୍ଧାଶ୍ରମ ପ୍ରତିଷ୍ଠାର ଶିଳାନ୍ୟାସ କରାଯାଇଥିଲା। ଅଢ଼ଙ୍ଗଗଡ଼ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଏବଂ ଏଠାକାର ମୁଖ୍ୟ ଅତିଥି ଆଜିର ଯିଏ ଥିଲେ ଗିରୀଶ ଚନ୍ଦ୍ର ପାତ୍ର, ସେ ତାଙ୍କର ଭୂମି ପ୍ରଦାନ କରିଥିଲେ ଏବଂ ଏଇଠି ଜରାଶ୍ରମ ପ୍ରତିଷ୍ଠା କରାହେବ, ଯେଉଁଠି ଅସହାୟ ବୃଦ୍ଧମାନେ ତାଙ୍କର ଘରେ ରହିପାରୁନାହାନ୍ତି, ଆଜିକାଲିକା ସମାଜ ଅନୁସାରେ ପିଲାମାନେ ତାଙ୍କର କେୟାର ନେଉନାହାନ୍ତି, ସେଇମାନଙ୍କୁ ଆମେ ଆଣିକି ଏଠି ରଖି ତାଙ୍କର ସେବା କରିବୁ। ଆଦର୍ଶ ଜନସେବା ଟ୍ରଷ୍ଟ ନୂଆପଡ଼ା କଟକ ତରଫରୁ ଆଜି ଏ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗିରୀଶ ଚନ୍ଦ୍ର ପାତ୍ର ମହୋଦୟ ଥିଲେ, ସମ୍ମାନିତ ଅତିଥି ଭାବେ ଦେବୀ ପ୍ରସାଦ ତ୍ରିପାଠୀ ମହୋଦୟ ଥିଲେ ଏବଂ ଆମର ମୁଖ୍ୟ ବକ୍ତା ହିସାବରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି ସାର୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯଶୋବନ୍ତ ବିଦ୍ୟାପୀଠ ନାଇଲ ଉପସ୍ଥିତ ଥିଲେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସଭା କାର୍ଯ୍ୟଟି ସଫଳ ହେଲା ବୋଲି ଆମେ ଉପଲବ୍ଧି କଲୁ ଏବଂ ଆଗାମୀ ଦିନରେ ଆଗାମୀ 6 ମାସ ମଧ୍ୟରେ ଏହି ବୃଦ୍ଧାଶ୍ରମ ପ୍ରତିଷ୍ଠା କରାହେବ। ଏଠାରେ ଅନେକ ଅସହାୟ ବୃଦ୍ଧ ଏବଂ ଯେଉଁମାନେ ଘରେ ରହିପାରୁନାହାନ୍ତି, ଯେଉଁମାନେ ତାଙ୍କର ନିର୍ଯାତନା ପାଇକରି ରାସ୍ତା ଉପରକୁ ଆସୁଛନ୍ତି, ଯାହାର କେହି ନାହାନ୍ତି, ସେଇମାନଙ୍କୁ ଆମେ ଆଣି ଏଠି ସେବା କରିବୁ, ତାଙ୍କୁ ଖାଦ୍ୟ ପ୍ରଦାନ କରିବୁ, ବସ୍ତ୍ର ପ୍ରଦାନ କରିବୁ ଏବଂ ବାସଗୃହ ପାଇଁ ଆଜି ଶିଳାନ୍ୟାସ ଥିଲା, ତାର ନାଁ ରଖାଯାଇଥିଲା ମୋ ଘର ଜରା ନିବାସ, ମୋ ଘର ଜରା ନିବାସ। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରୋଗ୍ରାମଟି ସଫଳ ହେଇଛି। ପ୍ରଭୁ ନୀଳକଣ୍ଠ ମହାଦେବଙ୍କର ଆଶୀର୍ବାଦ ଅଛି ଏବଂ ଆମେ ଏ କାର୍ଯ୍ୟ ଆଗାମୀ ଦିନରେ ପ୍ରଚେଷ୍ଟା କରିକି ସଫଳ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।